ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଲ୍କ ପାଉଡ଼ରରେ ଗୋଲାପଜାମୁନ ବନେଇବା। ବଜାରର ଗୋଲାପଜାମୁନ ପରି ଏଇଟା ବହୁତ ଭଲ ନରମ ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତେଣୁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମିଲ୍କ ପାଉଡ଼ରରେ ଗୋଲାପଜାମୁନ କରିବା ପାଇଁ ଏଠି ମୁଁ 1 କପ୍ ଅମୁଲର ମିଲ୍କ ପାଉଡ଼ର ନେଇଛି। ତା ସହିତ ହାଫ୍ କପ୍ କ୍ଷୀର ନେଇଛି। କ୍ଷୀର ଏଠି ରୁମ୍ ଟେମ୍ପରେଚରରେ ଅଛି। କ୍ଷୀରକୁ ପ୍ରଥମେ ଫୁଟେଇ ତାପରେ ଥଣ୍ଡା କରିନେଇଛି ଆଉ ତା ସହିତ ନେଇଛି 2 ଚାମଚ ଘିଅ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 2 ଚାମଚ ଘିଅ ଦେଇଦେବା। ତାପରେ ସେଥିରେ ରଖିଥିବା ହାଫ୍ କପ୍ କ୍ଷୀରକୁ ଦେବା ଆଉ ଗୋଳେଇକି ଘିଅ ସାଙ୍ଗରେ ଭଲ ଭାବେ ମିଶାଇବା। କ୍ଷୀରକୁ ଏଠି ବେଶୀ ଗରମ କରିବା ଦରକାର ନାହିଁ, ଖାଲି ଘିଅ ସାଙ୍ଗରେ ଭଲ ଭାବେ ଗୋଳେଇକି ମିଶାଇ ନେବା। ଯଦି କ୍ଷୀର ଏଠି ବେଶୀ ଗରମ ହେଇଯିବ, ତାହେଲେ ମିଲ୍କ ପାଉଡ଼ର ଏଥିରେ ଭଲ ଭାବେ ମିଶି ପାରିବନି। ତ କ୍ଷୀରକୁ ଘିଅ ସାଙ୍ଗରେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ମିଲ୍କ ପାଉଡ଼ରକୁ ଦେଇକି ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମରେ ରଖି ଆକୁ ଏମିତି ପୁରା ଲଗାତାର ଗୋଳେଇକି କ୍ଷୀର ସାଙ୍ଗରେ ଭଲ ଭାବେ ମିଶାଇବା। 4ରୁ 5 ମିନିଟ୍ ସମୟ ଲାଗେ ଏଇଟା ହେବା ପାଇଁ, ତେଣୁ ଆକୁ ଆପଣ ଏମିତି ପୁରା ଗୋଳଉଥିବେ। ଦେଖନ୍ତୁ, ଏଠି ଧୀରେ ଧୀରେ ଟିକେ ଶୁଖିଲା ହେବା ଷ୍ଟାର୍ଟ ହେଲାଣି ଆଉ ପ୍ୟାନ୍ ମଧ୍ୟ ଛାଡ଼ିଲାଣି। ଏଠି ଦେଖନ୍ତୁ, ଆମର ମିଲ୍କ ପାଉଡ଼ରରେ ତିଆରି ଖୁଆ ଏଠି ରେଡ଼ି ହେଇଗଲା। ଆକୁ ବେଶୀ ଶୁଖିଲା କରିବାନି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଟିକେ ଥଣ୍ଡା କରିନେବା। ଏଇଟା ଥଣ୍ଡା ହେବା ଭିତରେ ଆମେ ଶିରା ବନେଇବା। ସେଥିପାଇଁ ଗୋଟେ ଜାଗାରେ 1 କପ୍ ଚିନି ଦେଇଦେବା। ତାପରେ ଏଥିରେ 1.5 କପ୍ ପାଣି ଦେବା। ଗୋଳେଇ ନେବା ଆଉ ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଚିନି ଭଲ ଭାବେ ମେଲ୍ଟ ହେଇଗଲାଣି। ତ ଏବେ ଆମେ ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ପାଇଁ ଆକୁ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଦୁଇଟା ଗୁଜୁରାତିକୁ କୁଟିକି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ କେଶର ବି ଦେଇପାରିବେ। ତ ଏବେ ଆମେ ଆକୁ 10ରୁ 12 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏପଟେ ଆମର ଖୁଆ ମଧ୍ୟ ହାତରେ ଧରିହେଲା ପରି ଥଣ୍ଡା ହେଇଗଲାଣି। ତ ଆକୁ ଏବେ ଆମେ ଟିକେ ଚକଟି ନେବା। ଏଠି ମୁଁ ଖୁଆକୁ ଚକଟି ଭଲ ଭାବେ ସ୍ମୁଥ୍ କରିନେଇଛି। ତ ଏବେ ଆମେ ଏଥିରେ ଆଉ କ'ଣ ସବୁ ଜିନିଷ ଆଡ଼୍ କରିବା ଦେଖିବା। ଏଠି ମୁଁ ନେଇଛି ବେକିଂ ପାଉଡ଼ର, କିଛି ମଇଦା ଆଉ କ୍ଷୀର। ତ ପ୍ରଥମେ ଆମେ ଏଥିରେ 3 ଚାମଚ ମଇଦା ଦେବା। ତାପରେ ଏଥିରେ ଦେଇଦେବା 1/4 ଟିସ୍ପୁନ୍ ବେକିଂ ପାଉଡ଼ର ଆଉ ଆକୁ ଭଲ ଭାବେ ମିଶାଇକି ଖୁଆ ସାଙ୍ଗରେ ଚକଟିବା। କ୍ଷୀରକୁ ଆମେ ଏଥିରେ ଏବେ ଆଡ଼୍ କରିବାନି। ଆକୁ ପ୍ରଥମେ ଗୋଳେଇକି ଦେଖିବା। ଯଦି ଏଇଟା ବେଶୀ ଶୁଖିଲା ଲାଗେ, ତାହେଲେ ଏଥିରେ ଅଳ୍ପ ଟିକେ କ୍ଷୀର ଦେଇକି ଚକଟିବା। ଏଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ଚକଟିକି ପୁରା ସ୍ମୁଥ୍ କରିନେଇଛି। ଏଥିରେ କ୍ଷୀର ଦେବା ଦରକାର ପଡ଼ିଲାନି, ତେଣୁ ମୁଁ ଏଠି ଆଡ଼୍ କରିନି। କିନ୍ତୁ ଯଦି ଆପଣଙ୍କୁ ଲାଗେ ଏଇଟା ଅଧିକା ଶୁଖିଲା ଅଛି, ତାହେଲେ ଆପଣ ଏଥିରେ 1-2 ଚାମଚ କ୍ଷୀର ଦେଇକି ଚକଟିବେ। କିମ୍ବା ଯଦି ଆପଣଙ୍କୁ ଏଇଟା ବେଶୀ ପାଣିଆ ଲାଗେ, ତାହେଲେ ଆପଣ ଏଥିରେ ଆବଶ୍ୟକ ଅନୁସାରେ ଆଉ ଟିକେ ମଇଦା ଆଡ଼୍ କରିପାରିବେ। ତ ଏଠି ଏଇଟା ରେଡ଼ି ହେଇଗଲା। ଏବେ ଆମେ ଏହାର ବଲ୍ସ ବନେଇ ନେବା। ସେଥିପାଇଁ ହାତରେ ପ୍ରଥମେ ଅଳ୍ପ ଟିକେ ଘିଅ ଲଗେଇ ତାପରେ ଆମେ ଏହାର ବଲ୍ସ ବନେଇବା। ଆପଣ ଯେଉଁ ସାଇଜ୍ର ଗୋଲାପଜାମୁନ ଚାହାନ୍ତି, ଛୋଟ କିମ୍ବା ବଡ଼, ସେଇ ହିସାବରେ କରିପାରିବେ। ଦେଖନ୍ତୁ, ଏଥିରେ ବିଲକୁଲ ବି ଫାଟ ନାହିଁ, ବହୁତ ଭଲ ଭାବେ ଗୋଲ ହେଇଯାଇଛି। ତେଣୁ ଆକୁ ଆପଣ ଯେତେ ଭଲ ଭାବେ ଚକଟିବେ, ଏଥିରେ ବିଲକୁଲ ବି ଫାଟ ହେବନି ଆଉ ଛାଣିଲା ବେଳେ ଏଇଟା ତେଲରେ ଖୋଲିବନି। ତ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବନେଇଦେବା। ଏଠି ଦେଖନ୍ତୁ, ମୁଁ ସବୁଯାକ ଗୋଲାପଜାମୁନ ବଲ୍ସ ବନେଇ ନେଇଛି। ଏବେ ଆମେ ୟାକୁ ଛାଣିବା। ଏପଟେ ଆମେ ଯେଉଁ ଶିରାକୁ ଫୁଟେଇବାକୁ ବସେଇଥିଲେ, ଏଠି 10 ମିନିଟ୍ ହେଇଗଲାଣି। ତ ଏବେ ଆମେ ଦେଖିବା ଶିରା ହେଲାଣି ନା ନାହିଁ। ଏମିତି ଅଳ୍ପ ଟିକେ ଆଣି ତାକୁ ହାତରେ ଚେକ୍ କରିବେ। ଟିକେ ଅଠାଳିଆ ଲାଗୁଛି, ତା ମାନେ ଏଠି ଆମର ଶିରା ହେଇଗଲାଣି। ଗୋଲାପଜାମୁନ ପାଇଁ ପତଳା ଶିରା ଦରକାର, ସେଥିପାଇଁ ଏଥିରେ ଗୋଟେ କିମ୍ବା ଦୁଇଟା ତାର କରିବା ଦରକାର ନାହିଁ। କେବଳ ହାତକୁ ଟିକେ ଅଠାଳିଆ ଲାଗିଲେ ଆପଣ ଜାଣିବେ ଯେ ଶିରା ହେଇଯାଇଛି। ତ ଏଠି ଆମର ଶିରା ରେଡ଼ି ହେଇଗଲା। ଏବେ ଆମେ ଆକୁ ଆରପଟକୁ ନେଇଯିବା ଆଉ ଏଠି ଆମେ ଗୋଲାପଜାମୁନ ଛାଣିବା।
ଗୁଲାବ୍ ଜାମୁନ୍ ଛାଣିବା ପାଇଁ ତେଲକୁ ବେଶୀ ଗରମ କରିବେନି, ହାଲକା ଗରମ ତେଲରେ ଛାଣିବେ, ନହେଲେ ଗୁଲାବ୍ ଜାମୁନ୍ ଉପରୁ କଲର୍ ଚେଞ୍ଜ ହେଇଯିବ ଆଉ ଭିତରୁ କଞ୍ଚା ରହିଯିବ। ତେଣୁ ହାଲକା ଗରମ ତେଲରେ ଗୁଲାବ୍ ଜାମୁନକୁ ଦେଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବେ ଆଉ ଚାମଚ ସାହାଯ୍ୟରେ ୟାକୁ ଏମିତି ଗୋଳଉଥିବେ, ଗୋଟେ ଜାଗାରେ ବିଲକୁଲ ବି ଛାଡ଼ିବେନି, ନହେଲେ ଏଇଟା ତଳେ ଲାଗିଯିବ। ଆଉ ଏମିତି ଗୋଳେଇକି ଛାଣିବା ଦ୍ୱାରା ଏଇଟା ସବୁ ପଟରୁ ସମାନ ଭାବରେ କଲର୍ ଆସିବ। ଦେଖନ୍ତୁ, ଏଠି ଆମର ଗୋଲାପ ଜାମୁନର କଲର୍ ଚେଞ୍ଜ ହେଇଗଲାଣି। ତ ଆକୁ ଏମିତି ଗୋଳେଇ ଗୋଳେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ଗୁଲାବ୍ ଜାମୁନ୍ ଛାଣିବାକୁ ଟିକେ ଟାଇମ୍ ଲାଗେ, ତେଣୁ ଆକୁ ଆପଣ ଏମିତି ଗୋଳେଇ ଗୋଳେଇକି କିଛି ସମୟ ଛାଣିବେ। କିଛି ସମୟ ପରେ ଏଠି ଦେଖନ୍ତୁ, ଗୋଲାପ ଜାମୁନର କେତେ ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଏଠି ଏଇଟା ହେଇଯାଇଛି। ଏବେ ଆମେ ଆକୁ ତେଲରୁ ଭଲ ଭାବେ ଛାଣି ନେବା ଆଉ ତାପରେ ଡାଇରେକ୍ଟ ଆକୁ ନେଇ ଗରମ ଶିରାରେ ପକାଇବା। ସେମ୍ ପ୍ରୋସେସ୍ରେ ବାକି ଗୋଲାପ ଜାମୁନକୁ ମଧ୍ୟ ଛାଣି ନେବା। ମନେ ରଖିବେ, ଗୋଲାପ ଜାମୁନକୁ ସବୁବେଳେ ହାଲକା ଗରମ ତେଲରେ ପକାଇ ଏମିତି ପୁରା ଲଗାତାର ଗୋଳେଇ ବ୍ରାଉନ୍ କଲର୍ ହେବା ଯାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଏଠି ଆମର ସେକେଣ୍ଡ ଥରର ଗୋଲାପ ଜାମୁନ ମଧ୍ୟ ହେଇଗଲା। ତ ଏବେ ଆମେ ଆକୁ ଗରମ ଶିରାରେ ପକାଇଦେବା। ଶିରା ଯଦି ଏଠି ଥଣ୍ଡା ହେଇଯାଇଥିବ, ତାହେଲେ ଆପଣ ଶିରାକୁ ଟିକେ ହାଲକା ଗରମ କରିନେବେ ଆଉ ତାପରେ ସେଥିରେ ଗୋଲାପ ଜାମୁନ ପକାଇବେ। ତା ଦ୍ୱାରା ଏଇଟା ଶିରାକୁ ଭଲ ଭାବେ ସୋକ୍ କରିପାରିବ। ଶିରାରେ ଗୋଲାପ ଜାମୁନକୁ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଆକୁ ଏଥିରେ କିଛି ସମୟ ଛାଡ଼ିବା। ତ ଏଠି ମୁଁ ଗୋଲାପ ଜାମୁନକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ଦେଇଛି, ତା ଦ୍ୱାରା ଏସବୁ ଶିରାରେ ଭଲ ଭାବେ ବୁଡ଼ିକି ରହିପାରିବ। ଏବେ ଆମେ ଆକୁ 2 ଘଣ୍ଟା ପାଇଁ ଏମିତି ଶିରାରେ ଛାଡ଼ିଦେବା। 2 ଘଣ୍ଟା ପରେ ଏଠି ଆମର ଗୋଲାପ ଜାମୁନ ଶିରାକୁ ଭଲ ଭାବେ ସୋକ୍ କରି ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆଉ ଏଠି ଏଇଟା କେତେ ନରମ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ମାର୍କେଟର ଗୋଲାପ ଜାମୁନ ପରି ଏଇଟା ଭଲ ନରମ ହେଇଛି, କଲର୍ ବି ବହୁତ ଭଲ ଆସିଛି ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟି ଲାଗେ। ତେବେ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ମିଲ୍କ ପାଉଡ଼ରରେ ଗୁଲାବ୍ ଜାମୁନ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।